ଆଗରୁ ଗାଁ ହେଉ କିମ୍ବା ସହରର ପୋଖରୀଗୁଡ଼ିକ ଅସନା ହୋଇ ପଡ଼ୁଥିଲା। ରାଜ୍ୟ ସରକାର ମନରେଗା ଯୋଜନାରେ ପୋଖରୀଗୁଡ଼ିକର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି। ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଉଛି। ଫଳରେ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ଗଞ୍ଜାମ ସାନଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତର ଗାନ୍ଧୀ ଛକରେ ଥିବା ଏକ ପୋଖରୀର ଦୃଶ୍ୟ। ପୋଖରୀଟି ଏପରି ଭାବେ ତିଆରି ହୋଇଛି ଯେ ଦିନେ ଯେଉଁ ପୋଖରୀକୁ ବ୍ୟବହାର ପାଇଁ ଲୋକେ ନାକ ଟେକୁଥିଲେ, ଆଜି ସେହି ପୋଖରୀକୁ ବୁଲିବାକୁ ଖୁସି ମନରେ ଆସୁଛନ୍ତି। ଚାରିପଟେ ପଥର ୱାଲ୍ ସହ ଲୁହା ରେଲିଂ ଲଗାଯାଇ ରଙ୍ଗ ବେରଙ୍ଗରେ ସଜାଯାଇଛି ପୋଖରୀ। ସେହିପରି ଆଡ଼ପଡ଼ାରେ ଥିବା ଗାଁ ଓ ପଞ୍ଚାୟତ ପୋଖରୀରେ ମଧ୍ୟ କରାଯାଇଛି ସୌନ୍ଦର୍ଯ୍ୟକରଣ। ଦିନେ ଅଦରକାରୀ ପୋଖରୀ କୁହାଯାଉଥିବା ସ୍ଥାନ ଆଜି ଆଦର୍ଶ ପୋଖରୀରେ ପରିଣତ ହୋଇଛି। ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ବିଡ଼ିଓ ସାର୍ଙ୍କୁ କହିଲୁ, ଉପର ଆଡ଼େ ବି ବିଡ଼ିଓ ସାର୍ କାଗଜ ପକେଇଲେ, ପୋଖରୀ ଟିକେ ସୁନ୍ଦର ହଉ। ଆମର ଗ୍ରାମ ପଞ୍ଚାୟତକୁ କହିଲେ ଟିକେ ଭଲ କର କରିବା ଯୋଗୁରୁ ବୋଲି ଆଜ୍ଞା କହିଲେ କରିକି ଆଦର୍ଶ ବନ୍ଧ। ହଁ, ନାଇଁ ସାର୍, ଲୁହା ଲାଗିନଥିଲା ସବୁ। ଏବେ ଜିଆଇ ଲଗା ହେଲା। ଗଛପତ୍ର ସବୁ ଅସିନା ହେଇ ପଡ଼ିଥିଲା, ସେଥି ଯୋଗୁଁ ବୋଲି ସଫା ଚିକଣ କରାହେଲା। ଏବେ ଆଦର୍ଶ ବନ୍ଧ କରାହେଲା।
ବନ୍ଧ ଗୁଡ଼ାକ ହେଲେ ବହୁତ କାମ ହେଇଛି। ବଡ଼ ବନ୍ଧଟା ଚତୁର୍ଦିଗ ପଥର ବନ୍ଧା ହେଇକରି ପାହାଚ ଗୁଡ଼ାକ ସବୁ ତିଆରି ହେଲା। ଆଉ ଈଶାନେଶ୍ୱର ମନ୍ଦିରର ପାର୍କ ଗୁଡ଼ା ବହୁତ ଗୁଡ଼ିଏ କାମ ହେଇଛି। ଆଉ ଅନ୍ୟ ବନ୍ଧ ଗୁଡ଼ାକ କାମ ସରିଲାଣି।
ଚୁଡ଼ୁଙ୍ଗପୁର ପଞ୍ଚାୟତର ମହାଦେବଙ୍କ ମନ୍ଦିର ନିକଟରେ ବହୁ ବର୍ଷ ହେବ ଏକ ପୋଖରୀ ରହିଥିଲା। ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହିପରି ସାହସପୁର ହାଟପଦା ମୁଖ୍ୟ ରାସ୍ତା କଡ଼ରେ ଥିବା ଅବ୍ୟବହୃତ ପୋଖରୀର ନବୀକରଣ କରାଯାଇଛି। ଏହି ପଞ୍ଚାୟତର ଦୁଇଟି ପୋଖରୀ ସହ ତିନିଟି ଆଦର୍ଶ ପୋଖରୀ କରାଯାଇଛି। ପୂର୍ବରୁ ମାଟି ହୁଡ଼ା ଥିବା ପୋଖରୀ କାରଣରୁ ପାଣି ନଷ୍ଟ ହୋଇଯାଉଥିଲା, ମାତ୍ର ଏବେ ତାହା ହେଉନାହିଁ। ବ୍ଲକର 70ଟି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରକ୍ରିୟା ଜାରି ରହିଥିବା ବିଡିଓ କହିଛନ୍ତି। 40ଟି ପୋଖରୀକୁ ଆଦର୍ଶ ପୋଖରୀରେ ପରିଣତ କରାଯାଇଛି। ଏହା ସହିତ ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉଥିବା ବିଡିଓ କହିଛନ୍ତି।
ଆମର ଚୁଡ଼ମପୁର ଗ୍ରାମ ପଞ୍ଚାୟତ ବହୁ ବର୍ଷ ଆଗରୁ ଗୋଟେ ମହାଦେବ ମନ୍ଦିର ଅଛି, ସେଠି ଗୋଟେ ଛୋଟ ପୁଷ୍କରିଣୀ ଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା କଲେକ୍ଟର, ଗଞ୍ଜାମ ଜିଲ୍ଲା କଲେକ୍ଟରଙ୍କର ଉତ୍ସାହଜନକ ଭାବେ, ବିଡ଼ିଓଙ୍କର, ସାନଖେମୁଣ୍ଡି ବିଡ଼ିଓଙ୍କର ଉତ୍ସାହଜନକ ଭାବେ ଏଠି ଆମେ ସେଠି ସେ ବନ୍ଧକୁ ଆମେ ଗୋଟେ ଆଦର୍ଶ ବନ୍ଧରେ ରୂପ ନେବାକୁ ପ୍ରପୋଜାଲ୍ ରଖିଲୁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଚୁଡ଼ମପୁର ତରଫରୁ।
ଏହି ସାହସପୁର ଗ୍ରାମ ପଞ୍ଚାୟତରେ ତିନୋଟି ମଡ଼େଲ ଟ୍ୟାଙ୍କ କରାଯାଇଛି। ତିନୋଟି ଭିତରେ ସାହସପୁରରେ ଦୁଇଟି, ତିତିଖଣ୍ଡିରେ ଗୋଟିଏ। ଇଏ ଜଙ୍ଗଲ ଅବସ୍ଥାରେ ଥିଲା, ଯାହାର କି ୱାଲ୍ ନଥିଲା, ଗାର୍ଡ଼ୱାଲ୍ ନଥିଲା କି କୌଣସି ଯିବା ଆସିବା ପାଇଁ ରାସ୍ତାର ସୁବିଧା ନଥିଲା, ତୁଠ ବି ଠିକ୍ ଭାବରେ ନଥିଲା। ବର୍ତ୍ତମାନ ଏ ସୌନ୍ଦର୍ଯ୍ୟକରଣ କରିବା ଦ୍ୱାରା ଏଥିରେ ପାଣିର ଧାରଣ ଶକ୍ତି ବଢ଼ୁଛି, ବର୍ଷ ତମାମ ପାଣି ରହୁଛି ଆଉ ପାଣି ସଫାସୁତୁରା ରହି ଲୋକେ ଗାଧୋଇବା ବହୁତ ସୁବିଧା ହେଉଛି।
ଆମର ବର୍ତ୍ତମାନ ସୁଦ୍ଧା ସାନଖେମୁଣ୍ଡି ବ୍ଲକରେ 70ରୁ ଉର୍ଦ୍ଧ୍ୱ ପୋଖରୀ ଆମେ ହାତକୁ ନେଇଛୁ, ଯାହା ଭିତରୁ 40ଟି ପୋଖରୀ ଆମର ସୌନ୍ଦର୍ଯ୍ୟକରଣ ସରିଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିବ। ଯେତେ ସବୁ ବନ୍ଧ ଅଛି, ମୁଖ୍ୟ ବନ୍ଧ, ତାଙ୍କୁ ଆମେ ସୌନ୍ଦର୍ଯ୍ୟକରଣର ପଦକ୍ଷେପ ନେଉଛୁ। ଆମେ ମୁଖ୍ୟତଃ ଭାବରେ ଯେଉଁଠି ପୋଖରୀ ସୌନ୍ଦର୍ଯ୍ୟକରଣ କରୁଛୁ, ବହୁତ ଗୁଡ଼ିଏ ଜାଗାରେ ଦେଖିବେ ଆମ ତା ସହିତ ପାର୍କ ମଧ୍ୟ ସଂଲଗ୍ନ ଅଛି, ଯେଉଁ ପାର୍କରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ବୁଲିବା ପାଇଁ ଜାଗା, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଖେଳନା, ତା ସହିତ ସାଧାରଣ ଲୋକ ମଧ୍ୟ ସେ ସର୍ବସାଧାରଣ ପାର୍କ ଭାବରେ ତାକୁ ଆମେ ବ୍ୟବହାର କରିପାରିବା।
ଆଦର୍ଶ ପୋଖରୀ ଲୋକଙ୍କ ହିତରେ ଆସୁଛି। ଗାଁର ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ସହାୟକ ହୋଇଛି ଏହି ପୋଖରୀ। ଗଞ୍ଜାମ ସାନଖେମୁଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।